ପରାଜୟ ରଣଛତ୍ର Kaurava ବାହିନୀ। ବିରାଟର ଗୋଧନ ସମ୍ପଦ ଶତ୍ରୁ କବଳରୁ ମୁକ୍ତ। ଏ କଣ? କିଏ କିଏ ବାଳକ? ସ୍କନ୍ଧେ ବହି ଆଉ ଧନୁ ଆଉ ତୁରୀଣ ଆସୁଅଛି ଧାଇଁ।
କିଏ ତୁମେ ମହାଶୟ? ଯୁଦ୍ଧ କଣ ଶେଷ ହୋଇଗଲାଣି? ଏଠାରେ ମୁଁ କାହାକୁ ତ ଦେଖିବାକୁ ପାଉନି। କେଉଁମାନେ ଜିତିଲେ ଆଉ କେଉଁମାନେ ହାରିଲେ କହିପାରିବ? ଆରେ, ଏ ମହାଶୟଟା କାଲାଟା ନା କଣ? ଏତେ ଗୁଡାଏ ପ୍ରଶ୍ନ ପଚାରିଲି ସିନା, କୌଣସି କଥାର ଉତ୍ତର ନାହିଁ।
କ୍ଷମା କର ବାଳକ, ତମକୁ ଦେଖି କେଜାଣି କାହିଁକି ଅଭୁଲା ସ୍ମୃତି ମୋର ଜାଗି ଉଠୁଛି।
ଏ କଣ, ଆପଣଙ୍କ ହସ୍ତରେ ମୁଁ ଅସ୍ତ୍ର ଦେଖୁଛି। ବୋଧହୁଏ ଆପଣ ମଧ୍ୟ ଯୁଦ୍ଧ କରୁଥିଲେ।
ହଁ।
କଣ ସେ ଚୋରଗୁଡାଙ୍କ ପକ୍ଷରେ?
ନୀରବ ରୁହ ବାଳକ।
ଓ, ଗୋଧନ ହରଣ କରିବାକୁ ଆସି ପୁଣି ଏତେ ତେଜ!
ଜାଣ ଜାଣ ମୁଁ କିଏ?
କେଉଁ ମହାବୀର ହନୁମାନଙ୍କ ନନ୍ଦନ କେ ଜାଣେ? ତୁମକୁ ଦେଖିଲେ ତ ମନ ହୁଏ ତୁମେ ଅସ୍ତ୍ର ନୂଆ ଧରିଛ, ଯୁଦ୍ଧ ଦେଖିଛ, କିନ୍ତୁ ଯୁଦ୍ଧ କେବେ କେଉଁଠି କରେ ନା। ହଁ, ମାନୁଛି ମାତୁଳଙ୍କ ସଙ୍ଗେ ଟିକେ ଆସିବା ବିଳମ୍ବ ହେଇଗଲା, ନଚେତ୍ ସେ ଚୋର ଗୁଡାଙ୍କୁ ପାଇଥିଲେ ଉଚିତ ଶାସ୍ତି ଦେଇଥାନ୍ତେ।
ଯୁଦ୍ଧ କରି ଜାଣୁ ବାଳକ?
ହଁ, ମାଙ୍କ ପାଖରୁ ଯେତିକି ଅସ୍ତ୍ର ଶିକ୍ଷା ଲାଭ କରିଛି, ସେ ଚୋରଗୁଡାଙ୍କୁ ଶାସ୍ତି ଦେବା ଯଥେଷ୍ଟ।
ଗୋଟେ ନାରୀ ସମ୍ମୁଖରୁ ଅସ୍ତ୍ର ଶିକ୍ଷା କରି ମୋ ଆଗରେ ବୀରତ୍ୱ ପ୍ରକାଶ କରୁଛୁ?
ଯେଉଁ ନାରୀକୁ ଆପଣ ବିଦ୍ରୂପ କରୁଛନ୍ତି, ସେଇ ନାରୀ ଆପଣଙ୍କ ଭଳି 10 ଗୋଟି ବୀରଙ୍କୁ କଚାଡ଼ି ମାରିପାରେ।
ଚୁପ୍ ରୁହ ପ୍ରଗଳ୍ଭ।
ମୁଁ ପ୍ରଗଳ୍ଭ? ଚୋର, ଡକାୟତ।
ମୃତ୍ୟୁ ତତେ ଆହ୍ୱାନ କରୁଛି ବାଳକ।
ମତେ ନୁହଁ, ତୁମକୁ।
ବେଶ।
ବେଶ।
ବୀରପୁତ୍ର ମଧ୍ୟରେ ସବୁବେଳେ ସଗ୍ର। ଅର୍ଜୁନ ଅଭିମନ୍ୟୁ ଯୁଦ୍ଧ ସଗ୍ର।
ପୁତ୍ର।
ତୁମ କାଳ ଓ ମହାବୀର, ଏଥର ମଥାଟା ଦେବେ।
ଅଭି,
ଆରେ ଅଭି,
ଫିଙ୍ଗି ଦେ ରବି, ସେ ଅସ୍ତ୍ର ଫିଙ୍ଗି ଦେ।
Subhadra,
ନିଜ ଶିଶୁ ପୁଅ ନିକଟରେ ପରାଜିତ ହେଲ।
ପୁଅ? କିଏ car ପୁଅ?
ଆରେ ଅଭି, ଏମିତି ବୋକାଙ୍କ ପରି ଚାହିଁଛୁ କଣ?
ମା,
ତରବାରୀ ପକାଇ ପ୍ରଣାମ କର।
କାହାକୁ ପ୍ରଣାମ କରିବି ମା?
ଆରେ ବୋକା, ଆରେ ସେ ହେଉଛନ୍ତି ତୋର ବାବା ବିଶ୍ୱ ବିଜୟୀ Dhananjay.
ପିତା,
ପୁଅ,
ପିତା, ପିତା,
ପାଦ ତଳେ ନୁହଁରେ ବାବା, ଆସ ମୋର ବକ୍ଷ ଉପରକୁ। ଦୀର୍ଘ 12 ବର୍ଷ ହେଲା ଏଭଳି ଏକ ବୀର ପୁତ୍ରକୁ ମୁଁ ସାଧନା କରୁଥିଲି। ପୁତ୍ର, ତୁ ଶହ ଶହ ବାର ବିଜୟୀ ହୁଅ, ମୁଁ ଶହ ଶହ ବାର ପରାଜିତ ହେବି।
ଆସ Bhadra.
ଆସ Bhadra.